ଘୁମୁସର ମାଟିର ଅଧିଷ୍ଠାତ୍ରୀ ଦେବୀ ମା ବ୍ୟାଘ୍ରଦେବୀଙ୍କ ପୀଠ କୁଲାଡ଼ଠାରେ ଜିଲ୍ଲା ଗଠନ ନେଇ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଭଞ୍ଜନଗର ଉପଖଣ୍ଡକୁ ଘୁମୁସର ଜିଲ୍ଲାର ମାନ୍ୟତା ଦାବି ନେଇ ବିଭିନ୍ନ ସଂଗଠନ ପକ୍ଷରୁ ସ୍ୱର ଉତ୍ତୋଳନ ଜୋରଦାର ହେବାରେ ଲାଗିଛି। ଦାବିପତ୍ର ପ୍ରଦାନ, ବିକ୍ଷୋଭ ପ୍ରଦର୍ଶନ ସହ ସ୍ୱତନ୍ତ୍ର ଚିଠି ଲେଖା ଅଭିଯାନ ଜାରି ରହିଛି। ଏ ପରିପ୍ରେକ୍ଷୀରେ ଆନ୍ଦୋଳନକୁ ଜୋରଦାର କରାଯିବାକୁ ଅଣ୍ଟା ଭିଡ଼ିଛି ଘୁମୁସର ବାହିନୀ। ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ଯୁବକ ବନ୍ଧୁମାନଙ୍କୁ ନେଇ ଘୁମୁସର ବାହିନୀ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗାମୀ କାର୍ଯ୍ୟପନ୍ଥା ନେଇ ଜନମତ ସଂଗ୍ରହ କରିବା ସହ ତୁରନ୍ତ ଜିଲ୍ଲା ଘୋଷଣା ନେଇ ସରକାର ନିକଟରେ ଦାବି ଉପସ୍ଥାପନ କରିବା ନେଇ ଆଲୋଚନା ହୋଇଥିଲା। ଏ ବୈଠକରେ ବିଶିଷ୍ଟ କବି ସାହିତ୍ୟିକ ପ୍ରଶାନ୍ତ ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଗତ 30 ବର୍ଷ ହେଲା ଆନ୍ଦୋଳନର ପୃଷ୍ଠଭୂମି ସମ୍ପର୍କରେ ସୂଚନା ଦେବା ସହ ଆଗାମୀ ଦିନରେ ମଶାଲ ଶୋଭାଯାତ୍ରା, ଜିଲ୍ଲା ଆବଶ୍ୟକ ନେଇ ସଚେତନତା କାର୍ଯ୍ୟକ୍ରମ ଉପଖଣ୍ଡର ସମସ୍ତ ବ୍ଲକରେ ଏକା ସାଙ୍ଗରେ ଗୋଟିଏ ଦିନରେ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ କହିଥିଲେ। ଏଥିସହ ବକ୍ତା ଭାବେ ପ୍ରାକ୍ତନ ଅଧ୍ୟକ୍ଷ ସୁବାରାମ ପଣ୍ଡା, ଅବସରପ୍ରାପ୍ତ ଶିକ୍ଷକ ମନୋନନ୍ଦ ପତି, ରାଜ୍ୟ ଓକିଲ ସଂଘ ଉପସଭାପତି ରାଜେନ୍ଦ୍ର ପ୍ରଧାନ, ଆଇନ ପରାମର୍ଶଦାତା ଖରାଂଶୁ ଶେଖର ଦାସ ପ୍ରମୁଖ ମଞ୍ଚାସୀନ ରହି ସାମାଜିକ, ସାଂସ୍କୃତିକ, ଭୌଗୋଳିକ ସବୁ ଦୃଷ୍ଟିକୋଣରୁ ଏ ଘୁମୁସର ଅଞ୍ଚଳ ଜିଲ୍ଲା ପାଇଁ ଯୋଗ୍ୟ ହୋଇଥିବା ବେଳେ ସରକାର ତୁରନ୍ତ ଜିଲ୍ଲା ଘୋଷଣା କରନ୍ତୁ ବୋଲି ପ୍ରକାଶ କରିଥିଲେ। ସଂଗଠନ ସଦସ୍ୟ ନଚିକେତ ପ୍ରଧାନ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ଅରକ୍ଷିତ ପରିଚୟ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଘୁମୁସର ବାହିନୀ ପକ୍ଷରୁ ଆଗାମୀ ଦିନରେ ଉପଖଣ୍ଡ ଅଧୀନ ବିଭିନ୍ନ ବ୍ଲକରେ ଜନସଚେତନତା ସୃଷ୍ଟି କରାଯିବା ସହ ଚିଠି ଲେଖା ଅଭିଯାନ ଆନ୍ଦୋଳନକୁ ବ୍ୟାପକ କରାଯିବ। ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକରେ ଘୁମୁସର ଜିଲ୍ଲା ଦାବି ସମ୍ପର୍କିତ ପୋଷ୍ଟର ଓ ବ୍ୟାନର ଲଗାଇବା ସହ ଆରଡିସିଙ୍କଠାରୁ ଆରମ୍ଭ କରି ଜନପ୍ରତିନିଧିମାନଙ୍କୁ ଭେଟି ଦାବିପତ୍ର ଦେବାକୁ ସଂଗଠନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ଏଥିସହ ଆନ୍ଦୋଳନକୁ ତୃଣମୂଳ ସ୍ତରକୁ ନେବା ପାଇଁ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଘୁମୁସର ଜିଲ୍ଲା ସମ୍ପର୍କିତ ପ୍ରତିଯୋଗିତା କରିବାକୁ ନିଷ୍ପତ୍ତି ନିଆଯାଇଥିଲା।
ସ୍ୱାଇଁ, ଭଞ୍ଜନଗର ସାମ୍ବାଦିକ ସଂଘ ସଭାପତି।
ଘୁମୁସର ଜିଲ୍ଲା ଦାବିର ରୂପରେଖ କେମିତି ଅଛି କୁହନ୍ତୁ।
ବର୍ତ୍ତମାନ କହିବାକୁ ଗଲେ ଭଞ୍ଜନଗରର ପରିସ୍ଥିତି ଏହାକୁ ଅତି ଦୁଃଖଦ ଭାବେ ଅଞ୍ଚଳବାସୀ ଗ୍ରହଣ କରୁଛନ୍ତି, ଯାହାକି ଅବହେଳିତ ଭାବେ କହିବାକୁ ଗଲେ ଏହା ଏକ ଉପାନ୍ତ ଅଞ୍ଚଳର ମଧ୍ୟ ପରିସ୍ଥିତି ଦେଖିବାକୁ ମିଳିଛି। କାରଣ ନିଜେ ମୁଖ୍ୟମନ୍ତ୍ରୀ ଆମ ଅଞ୍ଚଳର ଏବଂ ଅନେକ ଗଞ୍ଜାମ ଜିଲ୍ଲାର ମଧ୍ୟ ଅନେକ ବିଧାୟକ ମନ୍ତ୍ରୀ ମଧ୍ୟ ଅଛନ୍ତି ଏବଂ ଦୁଃଖଦାୟକର କଥା, ଏତେ ସୁନ୍ଦର ଭରପୁର ଭିତ୍ତିଭୂମି ଥାଇ ସୁଦ୍ଧା ଗଞ୍ଜାମର ଏଇ ଘୁମୁସର ମାଟି ଏକ ସ୍ୱତନ୍ତ୍ର ମାଟି, ୟାକୁ ଅବହେଳିତ କରାଯାଉଛି, ଯାହାକି ଦୀର୍ଘ ବର୍ଷ ଧରି 30 ବର୍ଷ ଧରି ଆନ୍ଦୋଳନ କରାଯାଉଛି, କିନ୍ତୁ ଆନ୍ଦୋଳନ ନ କରିଥିବା ଅଞ୍ଚଳକୁ ଜିଲ୍ଲା ଘୋଷଣା କରାଯାଇଛି। କିନ୍ତୁ ଆନ୍ଦୋଳନ ଯେଉଁମାନଙ୍କର, ଯେଉଁମାନେ କ୍ଷୁଧା, ଯେଉଁମାନେ ପ୍ରକୃତରେ ସେମାନେ ଆଶା କରୁଛନ୍ତି, ଯେଉଁମାନଙ୍କ ଆବଶ୍ୟକତା, ସେମାନଙ୍କୁ ଦିଆଯାଉନି। କିନ୍ତୁ ବହୁତ ପ୍ରକାର କାର୍ଯ୍ୟକ୍ରମ ନିଆଯାଇଛି।
କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି?
ଏହାକୁ ଆମର ବରିଷ୍ଠ ଅନେକ ନାଗରିକ କୁହନ୍ତୁ ଏବଂ ଆ ପୂର୍ବରୁ ମଧ୍ୟ 30 ବର୍ଷ ଧରି ବିଭିନ୍ନ କ୍ଷେତ୍ରରେ ଆମେ ଯାହାକି ବିଭିନ୍ନ କ୍ଷେତ୍ରରେ କୋର୍ଟ କଚେରୀଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ମନ୍ତ୍ରିମଣ୍ଡଳ ଏବଂ ଗ୍ରିଭେନ୍ସ, ବିଭିନ୍ନ ପ୍ରକାର ଦାବି ଉପସ୍ଥାପନା କରାଯାଇଛି। ଏହାକୁ ସମସ୍ତେ ଜାଣିଛନ୍ତି। ଉଚ୍ଚ ପଦସ୍ଥ ଅଧିକାରୀ କୁହନ୍ତୁ, ଏମିତିକି ମୁଖ୍ୟମନ୍ତ୍ରୀ ମଧ୍ୟ ଅବଗତ ଅଛନ୍ତି ଯେ ଘୁମୁସର ଜିଲ୍ଲା ଦାବି ହେଉଛି, କିନ୍ତୁ କାହିଁକି ଏହାକୁ ଘୋଷଣା କରାଯାଉନି ତାହା 24 ଭିତରେ ହିଁ ସ୍ପଷ୍ଟ ହେବ। ଯଦି 24 ସୁଦ୍ଧା ଯଦି ନ ହେଉଛି, ତାହେଲେ ଅଞ୍ଚଳବାସୀ ନିଷ୍ପତ୍ତି ନେଇସାରିଛନ୍ତି ଯେ ଏଠି ଇଲେକ୍ସନ୍ ହେବନି, ଘୁମୁସର ମାଟିରେ ଇଲେକ୍ସନ୍ ହେବନି, ଭୋଟ ବର୍ଜନ ନୁହଁ, ଇଲେକ୍ସନ୍ ହେବନି, ଘୁମୁସର ଜିଲ୍ଲା ହେବ। କାରଣ ମନ୍ତ୍ରିମଣ୍ଡଳ ଏବଂ ନେତାମାନଙ୍କର ଗୋଟିଏ ଦୁର୍ବଳତା, କେବଳ ନିର୍ବାଚନ ଆଉ ଭୋଟ। ତେଣୁ ଆମେ ଭୋଟ ଦେବୁନୁ କି ଆମକୁ ଯେଉଁ ପର୍ଯ୍ୟନ୍ତ ଜିଲ୍ଲା ନ ଦିଆଯାଇଛି ସେ ପର୍ଯ୍ୟନ୍ତ ଆମେ ନିର୍ବାଚନ କରିବାର ସୁଯୋଗ ଦେବୁନୁ। ଇଏ ହେଉଛି ଆମ ଅଞ୍ଚଳର ଦୃଢ଼ ନିଷ୍ପତ୍ତି।
ଓକେ।
ଟିକେ କ୍ଲିୟରଲି ପଚାରନ୍ତୁ, କ୍ଲିୟରଲି ପଚାରନ୍ତୁ। କାର୍ଯ୍ୟକ୍ରମଟା 6 ଜିଲ୍ଲା 13 ଜିଲ୍ଲାରେ ରୂପାନ୍ତରିତ ହେଲା, 13 ଜିଲ୍ଲା 30 ଜିଲ୍ଲାରେ ରୂପାନ୍ତରିତ ହେଲା, କିନ୍ତୁ ଘୁମୁସର ଜିଲ୍ଲା ଗଠନ ପ୍ରକ୍ରିୟା ଆରମ୍ଭ କରିବା ସମୟରେ ଘୁମୁସର ଜିଲ୍ଲା ପାଇଁ ସରକାରଙ୍କର କମିଶନ ତରଫରୁ ଯେଉଁ ନିର୍ଦ୍ଦେଶ ଥିଲା ବା ମତାମତ ଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ଉପେକ୍ଷା କରାଯାଇଛି, ଯାହା ଆମର ଆବଶ୍ୟକତା ରହିଛି, ଜନସାଧାରଣଙ୍କର ବହୁଦିନର ଦୀର୍ଘ ଦିନର ଆବଶ୍ୟକତା ରହିଛି। ଏବଂ ଘୁମୁସରବାସୀ 1993 ମସିହା ଠାରୁ ଏ ଜିଲ୍ଲା ସମ୍ପର୍କରେ ବିଭିନ୍ନ ସମୟରେ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ଖୁସିର କଥା, ଘୁମୁସର ବାହିନୀ ବର୍ତ୍ତମାନ ଘୁମୁସରର ସମସ୍ତ ଅଞ୍ଚଳର ଯୁବକମାନେ ଏ ଜିଲ୍ଲାକୁ ଲକ୍ଷ୍ୟସ୍ଥଳ, ଜିଲ୍ଲାକୁ ନେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯେଉଁ ଦୃଢ଼ ନିଷ୍ପତ୍ତି ନେଇଛନ୍ତି, ତାକୁ ଆମେ ମୁକ୍ତ କଣ୍ଠରେ ସ୍ୱୀକାର କରୁଛୁ ଏବଂ ଜିଲ୍ଲାର ଦାବି ସହିତ ଏହା ହାସଲ କରିବା ପାଇଁ ଆମେ ବିଶ୍ୱାସ ରଖିଛୁ।
ଆଶା କରୁଛନ୍ତି ସାର୍, କ'ଣ ଘୁମୁସର ଜିଲ୍ଲା ହେଇପାରିବ?
ନିଶ୍ଚିତ ଭାବରେ ଘୁମୁସର ଜିଲ୍ଲା ହେଇପାରିବ।
ଏଥିରେ ବହୁତ ମଧ୍ୟ ସେଥିରେ ବାଧାପ୍ରାପ୍ତ ହେଇଛି।
ବାଧାପ୍ରାପ୍ତ ହେବ। ଉତ୍ତମ କାମ କରିବାକୁ ଗଲାବେଳେ, ଭଲ କାମ କରିବାକୁ ଗଲେ ନିଶ୍ଚିତ ଭାବରେ ବାଧା ଆସିବ ଏବଂ ବାଧାକୁ ଆଡ଼େଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବା, ଅନ୍ଧାରକୁ ଆଡ଼େଇ ଆଲୋକର ସନ୍ଧାନରେ ଯିବା ହେଉଛି ପ୍ରତ୍ୟେକ ଚେତନଶୀଳ ମଣିଷର କାର୍ଯ୍ୟ, କର୍ତ୍ତବ୍ୟ ଏବଂ ଏହାକୁ ଆମେ ଘୁମୁସରବାସୀ ଏହାକୁ ଏକ ଜାତୀୟ ଆହ୍ୱାନ ସ୍ୱରୂପ ଆମେ ଗ୍ରହଣ କରିନେଇଛୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ।
ଏହାକୁ ରାଜନୈତିକ କରାଯାଉଛି କାହିଁକି ବୋଲି ଅନୁମାନ କରୁଛନ୍ତି?
ଯେ ଆମେ ନିଶ୍ଚିତ ଭାବରେ ସ୍ୱୀକାର କରିବାକୁ ପଡ଼ିବ ଯେ ରାଜନୈତିକ ମତାମତ ସହିତ ଏହାର ଏକ ନିବିଡ଼ ସମ୍ପର୍କ ରହିଛି, କିନ୍ତୁ ଜନତା ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଜନତାଙ୍କର ଆବଶ୍ୟକତା, ମୌଳିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ହେଲେ ସରକାର କଳ ଜନତାଙ୍କର ଆବଶ୍ୟକତା, ଜନତାଙ୍କର ଦାବି ପଛରେ କେବେ ସବୁ ସମୟରେ ମୁଣ୍ଡ ନୁଆଇଁ ଆସିଛନ୍ତି, ଏ ବିଶ୍ୱାସ ଆମର ଅଛି ଏବଂ ଏହା ଏକ ନ୍ୟାଯ୍ୟ ଦାବି, ଘୁମୁସର ଅଞ୍ଚଳବାସୀଙ୍କର ଦାବି। ଏଥିରେ ସରକାର ନିଶ୍ଚିତ ଭାବରେ ଏକମତ ହେବେ, ଏ ବିଶ୍ୱାସ ଆମର ରହିଛି।
ପତି କୁଲାଡ଼ କବି ସମ୍ରାଟ ବିଦ୍ୟାପୀଠର ଅବସରପ୍ରାପ୍ତ ଶିକ୍ଷକ, ବର୍ତ୍ତମାନ ଆମର ଭଞ୍ଜନଗର ବ୍ଲକ ସମ୍ବାଦ ସାହିତ୍ୟ ଘରର ଉପଦେଷ୍ଟା।
କ'ଣ କହିବେ ସାର୍?
ମୋର କହିବାର ଉଦ୍ଦେଶ୍ୟ
ଆପଣଙ୍କର ଏତିକି ଦିନ ଅଭିଜ୍ଞତା ଭିତରେ କ'ଣ କେଉଁ ପ୍ରକାର ଭାବେ ଭିତ୍ତିଭୂମି ରହିଛି ଯାହାକି ଘୁମୁସର ଜିଲ୍ଲା ପାଇଁ ଏହା ମାନ୍ୟତା ପାଇପାରେ?
ମୋର ଦୃଢ଼ ବିଶ୍ୱାସ ଅଛି, ଆଉ ଯେଉଁଭଳି ଭାବରେ କିଛି ଯୁବକ ଧୈର୍ଯ୍ୟର ସହିତ ବିଭିନ୍ନ ପ୍ରକାର ବାଧାବିଘ୍ନ ସତ୍ତ୍ୱେ ସମୟକୁ ସମୟ ଆଗକୁ ସେମାନେ ଅଗ୍ରଗତି କରୁଛନ୍ତି, ସେମାନଙ୍କର ଏ ଭୂମିକା, ସେମାନଙ୍କର ଏ ଉଦ୍ୟମରେ ମୋର 100% ବିଶ୍ୱାସ ଅଛି। ଯେହେତୁ ନିମ୍ନମୁଖୀ ଜଳସ୍ରୋତ ଦୃଢ଼ ପ୍ରତିଜ୍ଞ ସାଧକର କେହି ହେଲେ ଗତିରୋଧ କରିପାରିବ ନାହିଁ, ଏମାନେ ନିଶ୍ଚିତ ଭାବରେ ସଫଳ ହେବେ, ମୋର ଏଇଟା ଦୃଢ଼ ବିଶ୍ୱାସ ଅଛି ଆଉ ନିଶ୍ଚିତ ହେବ।
କ'ଣ ସାର୍ ଆମର ଉପକାର ହେବ ଭାବୁଛନ୍ତି?
ଉପକାର ହେଲା
ଘୁମୁସର ଜିଲ୍ଲା ଦାବି ଆଜିର ଦାବି ନୁହେଁ, ଇଏ 1942 ସାଲରୁ ଏ ଦାବି ଆନ୍ଦୋଳନ ଚାଲିଛି ଏବଂ ଆଜି ତା'ର ଯଥାର୍ଥତା ଆହୁରି ଅଧିକ ବଢ଼ିଛି। ସେହି ସମୟର ଘୁମୁସର ସବ୍ ଡିଭିଜନ ଏବର ଘୁମୁସର ସବ୍ ଡିଭିଜନ ବହୁତ ଆକାଶ ପାତାଳ ତଫାତ ହୋଇଯାଇଛି। ଏବେ ଜନସଂଖ୍ୟା ବୃଦ୍ଧି ପାଇଛି, ସମସ୍ୟା ବୃଦ୍ଧି ପାଇଛି। ତେଣୁ ଘୁମୁସର ଜିଲ୍ଲା ଯଥାର୍ଥତା ରହିଛି ଏବଂ ଏହି ଘୁମୁସର ଜିଲ୍ଲା ଆନ୍ଦୋଳନକୁ ଆମର ଯେଉଁ ଘୁମୁସର ବାହିନୀ ନୂତନ ଭାବରେ ସଂଗଠିତ ହୋଇ ଆନ୍ଦୋଳନ ଜାରି ରଖିଛନ୍ତି, ତାହାଙ୍କୁ ଜନସମର୍ଥନ ମିଳୁଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଘୁମୁସର ଜିଲ୍ଲା ହେବ। ଯଦି ଘୁମୁସର ଜିଲ୍ଲା ନ ହେବ, ତାହେଲେ ଘୁମୁସର ସବ୍ ଡିଭିଜନରେ ଇଲେକ୍ସନ୍ ହୋଇପାରିବ ନାହିଁ ଏବଂ ଏହାକୁ ଚ୍ୟାଲେଞ୍ଜ କରୁଛୁ ଆମେ ଏବଂ ଏ ଚ୍ୟାଲେଞ୍ଜକୁ ନେଇ ନିଶ୍ଚିତ ଭାବରେ ଘୁମୁସର ଜିଲ୍ଲା କରିବା ଆମେ କରିବୁ ଏବଂ ସରକାର ମଧ୍ୟ ଆମ ପାଖରେ ମଥା ନତା ବାଧ୍ୟ।
ଏହା ରାଜନୈତିକ କ୍ଷେତ୍ରରେ ଅବହେଳିତ ହେଉଛି ଏବଂ ଯାହାକି ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ସଚିବଙ୍କ ଉପରେ ନିର୍ଭର କରୁଛି। ବର୍ତ୍ତମାନ ବାରମ୍ବାର ଏହାକୁ ଅବହେଳିତ କରାଯାଉଛି। ଏହା ପ୍ରତି କ'ଣ ପଦକ୍ଷେପ ନେଇପାରିବ ଘୁମୁସର?
ଦେଖନ୍ତୁ, ଓଡ଼ିଶାରେ କୌଣସି ତେଣୁ ଏଠି ରାଜନୀତି କିଛି ନାହିଁ। କୌଣସି ରାଜନୈତିକ ନେତାଙ୍କର ଶକ୍ତି ଅଛି ଯେ ଘୁମୁସର ଜିଲ୍ଲା ହେବ ନାହିଁ ବୋଲି କହିବା ପାଇଁ? ଆମର ମାନ୍ୟବର ବିଧାୟକ ହୁଅନ୍ତୁ କିମ୍ବା ମାନ୍ୟବର ମନ୍ତ୍ରୀ ହୁଅନ୍ତୁ କିମ୍ବା ସୋରଡ଼ା ବିଧାୟକ ହୁଅନ୍ତୁ, କିଏ ବି କହିବେ ଯେ ଘୁମୁସର ଜିଲ୍ଲାର ଯୋଗ୍ୟତା ନାହିଁ? ଯଦି ଯୋଗ୍ୟତା ନାହିଁ, କହିବାର ସାହସ ନାହିଁ, ତେଣୁ ନିଶ୍ଚିତ ଭାବରେ ଆମର ଘୁମୁସର ଜିଲ୍ଲା ହେବାର ଯୋଗ୍ୟତା ଅଛି ଏବଂ ଏ ଯୋଗ୍ୟତା ଏବଂ ଏଇ ଜିଲ୍ଲାକୁ ସେମାନେ ଏଇ ଦାବିକୁ ସେମାନେ ପାଳନ କରିବା ବାଧ୍ୟ ଅଟନ୍ତି।
ତ ଶୁଣିବାକୁ ମିଳୁଛି ଆପଣ ମଧ୍ୟ ଏକ ହାଇକୋର୍ଟରେ ଏକ କେସ୍ ଫାଇଲ୍।
ହଁ। ଆମେ ଗୋଟେ ଜନସ୍ୱାର୍ଥ ମାମଲା ଫାଇଲ୍ କରିଛୁ। ଆଉ ଆପଣ ତ ଜାଣନ୍ତି, କୋର୍ଟ କଚେରୀ ଟିକେ ବିଳମ୍ବିତ ହୁଏ, କିନ୍ତୁ ନ୍ୟାୟ ଆମକୁ ନିଶ୍ଚିତ ଭାବରେ ମିଳିବ ଏବଂ ନିଶ୍ଚିତ ଭାବରେ ଅତି ଶୀଘ୍ର ସେଇ ଜନସ୍ୱାର୍ଥ ମାମଲାଟି ଶେଷ ହେବ ଏବଂ ଆମ ପକ୍ଷରେ ହିଁ ରାୟ ମିଳିବ।
ଘୁମୁସର ହେଉଛି ଏକ ଗର୍ବ ଆଉ ଗୌରବର ବିଷୟ। ଭାଷା କ୍ଷେତ୍ରରେ କହ, ସାହିତ୍ୟ କ୍ଷେତ୍ରରେ କହ, ସଂସ୍କୃତି କ୍ଷେତ୍ରରେ କହ, ଏଭଳି ଏକ ଘୁମୁସରକୁ ଯଦି ଆମେ ଜିଲ୍ଲାସ୍ତରୀୟ ଯଦି କୌଣସି ଅଧିକାର ଦିଆ ନଯାଏ, ତାହେଲେ ନିଶ୍ଚିତ ଭାବରେ ଏଇଟା ଓଡ଼ିଶା ପାଇଁ ଏକ ଦୁଃଖଦ କଥା ହେବ। ତେଣୁ ଘୁମୁସରକୁ ଅବିଳମ୍ବେ ସରକାର ଏ ଯେଉଁ ଆନ୍ଦୋଳନ ହେଉଛି, ଏ ଆନ୍ଦୋଳନକୁ ସମ୍ବେଦନଶୀଳ ହୋଇ ଯଥାଶୀଘ୍ର ଘୁମୁସର ଜିଲ୍ଲା ପାଇଁ ଘୋଷଣା କରିବେ, ଏତିକି ମୋର ନିବେଦନ।
ଭଞ୍ଜନଗର କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଆର୍ ଭଏସ୍।